ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ଚାଲନ୍ତୁ ଆଜି ତିଆରି କରିବା ବ୍ରେକଫାଷ୍ଟରେ ଆମର ଛୁଙ୍କ ଦିଆ ଚକୁଳି। ତ ପ୍ରଥମେ ମୁଁ କଡ଼ା ବସାଇ ଦେଇଛି, ଆଉ କଡ଼ା ଗରମ ହେଲା ପରେ ଦେଇଦେଇଛି ହାଫ୍ ଚାମଚ ତେଲ। ତେଲରେ ଏବେ ଆଡ଼୍ କରିଦେବା ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚରୁ ବି କମ୍ ସୋରିଷ। ତାକୁ ଟିକେ ହାଲକା ଭାଜିଦେବା, ଯେମିତି ସୋରିଷଟା ଫୁଟିବା ଷ୍ଟାର୍ଟ କରିବ। ସେଥିରେ ଆମେ ଆଡ଼୍ କରିଦେବା ମିଡ଼ିୟମ୍ ସାଇଜ୍ର ଚୁନି ଚୁନି କରିକି କଟା ହେଇଥିବା ପିଆଜ। ପିଆଜ ଟିକେ ଅଧିକା ଦରକାର, କାହିଁକିନା ମେନ୍ ଟେଷ୍ଟ ତ ପିଆଜର ହିଁ ଆସେ। ତ ପିଆଜକୁ ଦେଇଦେବା। ବାସ୍ନାଟା ଆସେ ଆମର ଭୃସୁଙ୍ଗା ପତ୍ରରୁ, ମାନେ କଡ଼ି ପତ୍ତାରୁ। ତ ଏବେ ମୁଁ ପିଆଜଟାକୁ ଟିକେ ଭାଜି ନେବି। ଭାଜି ନେଲା ପରେ ସେଥିରେ ଆଡ଼୍ କରିଦେବି 2ଟା ହେଉଛି ପୁରା କୁଚେଇକି ରଖିଥିବା ଆମର ହେଉଛି କଞ୍ଚା ଲଙ୍କା। ତାପରେ ତାକୁ ଦେଇଦେଲା ପରେ ଦେଇଦେବି ମୋର କଢ଼ିପତ୍ତା। ଆଉ ଏବେ ପୁରା ଫ୍ରେଶ୍ ଫ୍ରେଶ୍ କଢ଼ିପତ୍ତା ଆମ ଗଛରେ ଧରୁଛି, ମାନେ ଆଣ୍ଟିଙ୍କ ଗଛରେ ଧରୁଛି, ତ ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଟିକେ ମଉଳିବା ପାଇଁ ଦେଇଦେବି ଲୁଣ। ଆଉ ଟିକେ ଲୁଣ ଆଡ଼୍ କରିଦେବି ମୋର ସେଠି ଯେଉଁ ପିଠଉ ରଖିଛି ସେଥିରେ। ଆଉ ଏଇଟା ହେଉଛି ଜାଉ ଚକୁଳି, ଯେଉଁଟାକି ମୁଁ କାଲି ଭିଡ଼ିଓ ପକାଇଥିଲି, ସେଇ ଜାଉଟା ହିଁ, ଜାଉର ପିଠଉଟା ହିଁ ସେଥିରେ ମୁଁ ରଖିଛି। ଆଉ ସେଇଥିରେ ହିଁ ମୁଁ ଆଜି ଛୁଙ୍କ ଦିଆ ଚକୁଳି ବନେଇବି। ତ ବାସ୍, ଏବେ ଟିକେ ହାଲକା ଭାଜି ନେବା। ଭାଜି ସାରିଲା ପରେ ହାଲକା ହିଁ ଭଜାଯିବ, ବେଶୀ ବି ଭଜିବା ଦରକାର ନାହିଁ, କାହିଁକିନା ପୁଣି ତ ପିଠା କରାଯିବ ନା। ତାପରେ ଏବେ ସେ ଆଣରେ ଦେଇଦେବି ମୁଁ ଟିକେ ହାଫ୍ ପିଞ୍ଚ ଭଳିଆ ଟିକେ ହେଉଛି ଖାଇବା ସୋଡ଼ା। ତାପରେ ତାକୁ ବଢ଼ିଆ ସେ ଫେଣ୍ଟେଇ ଦେବି କିଛି ସମୟ। ତାପରେ ସେଥିରେ ଆଡ଼୍ କରିଦେବି ଆମର ଛୁଙ୍କଟା, ଯେଉଁ ପିଆଜ ଫୁଟଣ ସବୁ ଫୁଟେଇକି ରଖିଛି, ସେଗୁଡ଼ା ସବୁ ଆଡ଼୍ କରିଦେବି। ବାସ୍, ଆଡ଼୍ କରିସାରିଲା ପରେ ଆଉ ଟିକେ ବଢ଼ିଆ ସେ ଆମେ ତାକୁ ଭଲସେ ପୁରା ଗୋଳେଇ ଦେବା। ତ ଏଠି ମୁଁ ହେଉଛି ତାକୁ ବଢ଼ିଆ ସେ ଗୋଳେଇ ଦେବି, ହେଉଛି ଫେଣ୍ଟେଇ ଦେବି, ଯେମିତିକି ଚାରିଆଡ଼େ ପୁରା ମାନେ ବଢ଼ିଆ ସେ ଫେଣ୍ଟେଇ ହେଇଯିବ, ଚକୁଳି କଲାବେଳେ ଯେମିତି ଆମକୁ କିଛି ପ୍ରୋବ୍ଲେମ୍ ନ ହେବ। ବାସ୍, ଏବେ ମୁଁ ବସେଇଦେଲି ତାୱା। ତାୱାରେ ଦେଇଦେବି ଟିକେ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ମୋତେ ରିଫାଇନ୍ ତେଲଠୁ ସୋରିଷ ତେଲଟା ବେଟର୍ ଲାଗେ ଟେଷ୍ଟରେ। ତ ମୁଁ ହେଉଛି ସୋରିଷ ତେଲ ଦେଇଦେଲି। ସେ ଏବେ ହାଫ୍ ଚାମଚରୁ କମ୍ ହିଁ ତେଲ ଦେଇଛି, ଯେମିତି ଖାଲି ଟିକେ ତାୱାରେ ସ୍ପ୍ରେଡ଼୍ ହେଲା ଭଳିଆ। ଆଉ ତାପରେ ପୁଣି ଗୋଳେଇ ଗୋଳେଇ ବଢ଼ିଆ ସେ ମୋର ଦେଇଦେବି ମୋର ଚକୁଳିର ଆଣଟାକୁ, ଯେଉଁଟାକି ଛୁଙ୍କ ଦିଆହେଇଛି। ବାସ୍, ତାକୁ ପକାଇଦେଲା ପରେ ତାକୁ ଟିକେ ଖେଳେଇ ଦେବା। ଗୋଲ କରିବାକୁ ଚେଷ୍ଟା କଲି, କିନ୍ତୁ ହେଲାନି, କାହିଁକିନା ପିଆଜ ପଡ଼ିଛି ନା, ସେଥିପାଇଁ। ବାସ୍, ଯେମିତି ବି ଥିଲା, ଟେଷ୍ଟରେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଏମିତିଆ ଚକୁଳି କଲେ ନା ଆପଣମାନେ ଆରାମସେ ବିନା କିଛି ତରକାରୀରେ ବି ହେଉଛି ଖାଲି ଟମାଟୋ ସସ୍ ଲଗେଇକି ଖାଇପାରିବେ। ତ ଏଠି ହେଉଛି ମୁଁ ତାକୁ ଘୋଡ଼େଇ ଦେଲି, ମାତ୍ର 2-3 ମିନିଟ୍ରେ ରେଡ଼ି ହେଇଯିବ। ହାଲକା ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ମୋ ଚକୁଳି କେତେ ବଢ଼ିଆ ସେ ସିଝି ଯାଇଛି। ତ ଏବେ ତାକୁ ପଲଟେଇ ଦେବା। ଆଉ କଡ଼ି ପତ୍ତା, ପିଆଜ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଗାଜର ଦେଲେ ଆହୁରି କଲରଫୁଲ୍ ଦେଖାଯାଇଥାନ୍ତା, କିନ୍ତୁ ଏବେ ଏତିକିରେ ହିଁ ଯଥେଷ୍ଟ। ବାସ୍, ତାକୁ ଆଉ ଟିକେ ପଲଟେଇକି ସେକି ନେବି। ବାସ୍, ହେଇଗଲା ମୋର ଛୁଙ୍କ ଦିଆ ଚକୁଳି ରେଡ଼ି। ତ ଏବେ ଆଉ ଗୋଟେ ବନେଇ ନେବା, କାହିଁକିନା ଏଇଟା ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡଙ୍କର ଦୁଇଟା ହେଉଛି ଚକୁଳି ସେ ଖାଇକି ଯାଆନ୍ତି ସକାଳୁ। ତ ମୁଁ ଆଉ ଗୋଟେ ବି ଫଟାଫଟ ଆଉ ଝଟପଟ ସେ ବନେଇ ନେଲି। ମୋ ଛୁଙ୍କ ଦିଆ ଚକୁଳି ରେଡ଼ି।